ଫେବୃଆରୀ 10 ତାରିଖକୁ ସମଗ୍ର ଦେଶରେ ଜାତୀୟ କୃମିନାଶକ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲାଠାରେ ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସ ପାଳନ କରାଯାଇଛି। ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା ଓ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳୀପ୍ରସାଦ ବେହେରା ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାର 1 ବର୍ଷରୁ 19 ବର୍ଷ ପିଲାମାନଙ୍କୁ କୃମିନାଶକ ଔଷଧ ଦେବା ସହିତ 20 ବର୍ଷରୁ 24 ବର୍ଷ ମହିଳାମାନଙ୍କୁ ଔଷଧ ଓ ସିରପ୍ ଦେବାର ବ୍ୟବସ୍ଥା କରାଯାଇଥିବା ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ସେଭଳି ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ କୃମିନାଶକ ଔଷଧ ଦିଆଯିବ ବୋଲି ସୂଚନା ମିଳିଛି।
ଜାତୀୟ କୃମିନାଶକ ଦିବସ 10 ଫେବୃଆରୀରେ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ କରାଯାଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଆମ ଜିଲ୍ଲାର ସମସ୍ତ ପିଲା 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, 20 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳା, ଯେଉଁମାନେ ଗର୍ଭବତୀ ନୁହନ୍ତି ବା ସ୍ତନ୍ୟପାନ କରୁନାହାନ୍ତି, ଏ ସମସ୍ତଙ୍କୁ କୃମିନାଶକ ଔଷଧ ଏବଂ ସିରପ୍ ଦେବାର ବ୍ୟବସ୍ଥା କରାଯାଇଛି। ଏହି ଜାତୀୟ କୃମିନାଶକ ଦିବସ ପାଇଁ 10 ଫେବୃଆରୀ ଏବଂ 17 ଫେବୃଆରୀ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ଆମ ଜିଲ୍ଲାର 4,31,728 ପିଲାଙ୍କୁ ଆମେ କଭର କରିବାକୁ ଚିନ୍ତା କରିଛୁ ଏବଂ 31,700 ଜଣ ମହିଳା, 20 ବର୍ଷରୁ 24 ବର୍ଷର ମହିଳାଙ୍କୁ ଆମେ କଭର କରିବାକୁ ଚିନ୍ତା କରିଛୁ। ଏହି ଯେଉଁ ପିଲାମାନଙ୍କ ଭିତରୁ ଯେଉଁମାନେ 1 ବର୍ଷରୁ 5 ବର୍ଷ ଭିତରର ପିଲା ଏବଂ 20ରୁ 24 ବର୍ଷର ମହିଳା ଯେଉଁମାନେ ଗର୍ଭବତୀ ନୁହନ୍ତି ବା ସ୍ତନ୍ୟପାନ କରୁନାହାନ୍ତି ଏବଂ 6ରୁ 19 ବର୍ଷର ଯେଉଁ ପିଲାମାନେ ସ୍କୁଲ ଛାଡ଼ିଛନ୍ତି, ସେମାନଙ୍କୁ ଆମର 2282 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଔଷଧ ଏବଂ ସିରପ୍ ପ୍ରଦାନ କରାଯିବ। ବାକି ଯେଉଁ 6ରୁ 19 ବର୍ଷର ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ଆମର ସମୁଦାୟ 1966 ଗୋଟି ଯେଉଁ ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଅଛି, ସେଗୁଡ଼ିକରେ ଏହି ଔଷଧ ଦିଆଯିବ। ଯେଉଁମାନେ 10 ତାରିଖରେ ଏ ଔଷଧ ନେଇ ନପାରିବେ, ସେମାନେ 17 ତାରିଖରେ ଏ ଔଷଧ ନେଇପାରିବେ। ଏଥିପାଇଁ ଆମର 2282ଟି ଅଙ୍ଗନବାଡ଼ି କେନ୍ଦ୍ରରେ 2282 ଜଣ ଅଙ୍ଗନବାଡ଼ି ଦିଦି କାର୍ଯ୍ୟରତ ଅଛନ୍ତି, 2044 ଜଣ ଆଶାକର୍ମୀ ଏବଂ ଆମର ହେଲ୍ଥ ୱାର୍କର ମେଲ୍ ଫିମେଲ୍ 469 ଜଣ ଏଥିରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏବଂ ଆମର ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ତା ତରଫରୁ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଏବଂ ଅନ୍ୟାନ୍ୟ ଜିନିଷ ଆମେ ବିଭିନ୍ନ ସ୍ଥାନକୁ ପଠାଇ ସାରିଛୁ। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଔଷଧ ପହଞ୍ଚି ଯାଇଛି, ସ୍କୁଲ ଗୁଡ଼ିକ ପହଞ୍ଚି ଯାଇଛି ଏବଂ ଆମର ମେଡ଼ିକାଲ ଟିମ୍ ମଧ୍ୟ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରସ୍ତୁତ ରହିଛନ୍ତି। ଏବଂ ଯଦି କୌଣସି ଆଡ଼ଭର୍ସ ଇଫେକ୍ଟ କାହାର କିଛି ଦେଖାଯାଏ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମେଡ଼ିକାଲ ପ୍ରିପେୟାର୍ଡ଼ନେସ୍ ରଖାଯାଇଛି। ମୋର ବିଶ୍ୱାସ ଯେ ଯଦି ସମସ୍ତେ ଏଥିରେ ଯୋଗଦାନ କରିବେ, କୃମିନାଶକ ଔଷଧ ଯଦି ଆମେ ନେବା, ତାହା ନିଶ୍ଚିତ ଭାବରେ ଆମର ପିଲାମାନଙ୍କର ହେଲ୍ଥ ଭଲ ରଖିବ ଏବଂ ଯେଉଁମାନେ ଆମର ରିପ୍ରଡକ୍ଟିଭ୍ ଏଜ୍ରେ ଅଛନ୍ତି, ସେ ମହିଳାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ। ଆପଣମାନେ ଜାଣି ଖୁସି ହେବେ, 2023 ମସିହା ଅଗଷ୍ଟ ମାସରେ ଯେଉଁ ଆମର କାର୍ଯ୍ୟକ୍ରମ ହେଇଥିଲା, ସେଥିରେ 98.7 ଭାଗ ପିଲା ଏବଂ 96% ଆମ ମହିଳାମାନଙ୍କୁ ଆମେ କଭର କରିପାରିଥିଲୁ। ଏବଂ ଫେବୃଆରୀ 2024ରେ ଆମର ଟାର୍ଗେଟ୍ ରଖାଯାଇଛି, ଏହି କାର୍ଯ୍ୟକ୍ରମକୁ ଆମେ 100% ମହିଳା ଏବଂ 100% ଆମର ଯେଉଁ ଟାର୍ଗେଟ୍ ଗ୍ରୁପ୍ ପିଲାମାନେ ଅଛନ୍ତି, ତାଙ୍କୁ କଭର କରିପାରିବୁ।
ସାର୍, କିଛି ସାଇଡ଼୍ ଇଫେକ୍ଟ ହେଲେ କ'ଣ କରିବେ?
ଆମର ପିଲା ମେଡ଼ିସିନ ଦେବା ପରେ ଆମର ପିଲାମାନଙ୍କୁ ଆମେ ବସେଇ ରଖିବୁ କିଛି ସମୟ ସେଠି ଏବଂ ତା ପାଇଁ ମଧ୍ୟ ସେଥିରେ ଡାକ୍ତର ଆଉ ଅନ୍ୟମାନେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନେ ପ୍ରିପେୟାର୍ଡ଼ ଅଛନ୍ତି। କିନ୍ତୁ ଗତ 2023 ମସିହାରେ ଆମର ଯାହା ଅଗଷ୍ଟ ମାସରେ ଦେଖିଥିଲୁ, ପ୍ରାୟ ଆଡ଼ଭର୍ସ ଇଫେକ୍ଟ କାହାର ନଥିଲା।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।